ମାସ୍କ କିଣା ଦୁର୍ନୀତି ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ବିଜେଡି କହିଲା, କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ କିଣାଯାଇଛି ମାସ୍କ, କାହାକୁ ଆଠେଣୀଟିଏ ଅଧିକ ଦିଆଯାଇନି। ରାଜ୍ୟପାଳଙ୍କୁ ଭେଟି ନିରପେକ୍ଷ ତଦନ୍ତ ଦାବି କଲା କଂଗ୍ରେସ। ସେପଟେ ବିଜେପି କହିଲା, କେଉଁଠି ଚୋରି ହୋଇଛି ସ୍ପଷ୍ଟ କରନ୍ତୁ ସରକାର। ଓକିଲଙ୍କ ଚାପରେ ରାଉରକେଲା ପୋଲିସ ଚେପା। 3 ଦିନ ପରେ ଶବ ଶୋଭାଯାତ୍ରା ଘଟଣାରେ ଆକ୍ସନ। ନିଜ ଆଡୁ ମାମଲା କଲା ପ୍ଲାଣ୍ଟ ସାଇଟ୍ ପୋଲିସ। ଏସ୍ପିଙ୍କ ବଦଳି ଦାବିରେ ରାସ୍ତାକୁ ଓହ୍ଲାଇଲା ଓକିଲ ସଂଘ। ରଥଯାତ୍ରା ପାଇଁ ବଢ଼ିଲା ଆଶା। ଶ୍ରୀମନ୍ଦିର ପ୍ରଶାସନର ସିଗ୍ନାଲ ପରେ ଅଣ୍ଟା ଭିଡ଼ିଲେ ଦଇତାପତି। ସ୍ଥିର କଲେ ପ୍ରସ୍ତାବିତ ନୀତି ନିର୍ଘଣ୍ଟ। ଭୋର 4ଟାରୁ ପହଣ୍ଡି, ଦିନ 11 ସୁଦ୍ଧା ରଥ ଟଣା। ସେହିଦିନ ହିଁ ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ବିଶ୍ୱକର୍ମା କହିଲେ, 20 ପୂର୍ବରୁ ସରିବ ରଥ କାମ। ଓଡ଼ିଶାକୁ 2 ଦିନ ଆଗୁଆ ଆସିଲା ମୌସୁମୀ। କୋରାପୁଟ ଓ ମାଲକାନଗିରିରେ ସମ୍ପୂର୍ଣ୍ଣ ପ୍ରବେଶ। 48 ଘଣ୍ଟା ଭିତରେ ସାରା ଓଡ଼ିଶାକୁ ସ୍ପର୍ଶ। 24 ଘଣ୍ଟା ଭିତରେ ଦକ୍ଷିଣରେ ପ୍ରବଳ ବର୍ଷା ସମ୍ଭାବନା। ଚାଷ ପାଇଁ ଅନୁକୂଳ ହେଲା ପାଗ। ଶିକାରୀଙ୍କୁ ସୁହାଇଛି ଲକଡାଉନ। କେନ୍ଦ୍ରାପଡ଼ା ଭିତରକନିକା ଅଭୟାରଣ୍ୟ ଭିତରେ କୁକୁର ଲଗାଇ ହରିଣ ଶିକାର। ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ ଫୁଟେଜ। ଶିକାରୀଙ୍କ ନୂଆ ତରିକା ନେଇ ଚିନ୍ତାରେ ବନ ବିଭାଗ। ଡିଏଫ୍ଓ କହିଲେ, ରହିଛି ନଜର। ସୁସ୍ଥ ହେଲେ 72, ଆକ୍ରାନ୍ତ 136। କୋଲକାତା ଫେରନ୍ତା ଉଦ୍ଧାରକାରୀ ଦଳ 54 ସଦସ୍ୟ ପଜିଟିଭ। ଏନ୍ଡିଆର୍ଏଫ୍ ଡିଜି କହିଲେ, ସତର୍କ ରହିଛୁ। ସେପଟେ ରଜ ପାଇଁ କେବଳ ଶୁକ୍ରବାର ରାତି 10ଟା ଯାଏ କର୍ଫ୍ୟୁ କୋହଳ। ଏବଂ ମହାନଦୀରେ ମନ୍ଦିର। ନୟାଗଡ଼ ପଦ୍ମାବତୀ ଗାଁ ପାଖ ନଦୀ ଗର୍ଭରୁ ପ୍ରାଚୀନ ମନ୍ଦିର ଆବିଷ୍କାର। ସ୍ଥାନୀୟ ଲୋକେ କହିଲେ, 1900 ମସିହା ପୂର୍ବରୁ ପୋତି ହୋଇଯାଇଥିଲା। ଏଏସ୍ଆଇର ଅଧିକ ଗବେଷଣା ଉପରେ ଗୁରୁତ୍ୱ।